ଉଷୁନା ଚାଉଳକୁ ନେଇ ମୁହାଁମୁହିଁ ବିଜେଡି ବିଜେପି। ଉଷୁନା ଚାଉଳ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିଠି ଲେଖିବା ପ୍ରସଙ୍ଗକୁ ନେଇ ଜୋର ଧରିଲା ତାତି। ବିଜେପି ପ୍ରଶ୍ନ କରିଛି, ଚାଷୀ ନା ମିଲର କାହା ସ୍ୱାର୍ଥରେ ମୁଖ୍ୟମନ୍ତ୍ରୀ ଚିଠି ଲେଖିଛନ୍ତି? ଯଦି ଚାଷୀଙ୍କ ସ୍ୱାର୍ଥରେ ଲେଖିଥାନ୍ତେ ତେବେ ଟୋକନ ଲାପ୍ସ ହୋଇନଥାନ୍ତା ବୋଲି କହିଛି ଦଳ। ବିଜେପିର କହିବା ହେଲା, ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ଭୟଭୀତ ହୋଇ କେନ୍ଦ୍ରକୁ ଦୋଷ ଦେବା ଲାଗି ଏଭଳି ଚିଠି ଲେଖିଛନ୍ତି ସରକାର। 2 ମାସ ତଳେ ଧାନ ଓ ଚାଉଳ କିଣା ନେଇ କେନ୍ଦ୍ର ବୈଠକ ଡାକିଥିଲା। ଏଥିରେ ଓଡ଼ିଶାର ଖାଦ୍ୟ ଯୋଗାଣ ସଚିବ କାହିଁକି ଚୁପ୍ ବସିଥିଲେ ବୋଲି ପ୍ରଶ୍ନ କରିଛି ବିଜେପି।
ଏ ରାଜ୍ୟର ଚାଷୀ ଟୋକନ ନ ପାଇକି ରାଜରାସ୍ତାରେ ଆନ୍ଦୋଳନ କଲେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଟୋକନ ଗୋଟିଏ ବସ୍ତା ବି ଚାଷୀଙ୍କର ଧାନ ରହିବ ନାହିଁ ବୋଲି ବିଧାନସଭାରେ ପ୍ରତିଶ୍ରୁତି ଦେଇଥିଲେ। କାହିଁକି ଚାଷୀର ଟୋକନ ଲାପ୍ସ ହେଲା? ମୁଖ୍ୟମନ୍ତ୍ରୀ କାହିଁକି ହସ୍ତକ୍ଷେପ କଲେ ନାହିଁ? ଯଦି ପ୍ରକୃତରେ ଚାଷୀଙ୍କ ପ୍ରତି ଦରଦ ଅଛି। ମିଲର୍ସ ମାନେ 10 କେଜି କଟନୀ ଛଟନୀ କରୁଛନ୍ତି, ମୁଖ୍ୟମନ୍ତ୍ରୀ କୋଉଠି ଶୋଇଛନ୍ତି? ଯଦି ଚାଷୀଙ୍କ ପ୍ରତି ଦରଦ ଅଛି, ମିଲର୍ସ କେତେଟା ମିଲର୍ସ ବିରୁଦ୍ଧରେ ଏ ସରକାର ଆକ୍ସନ ନେଲା? ବିଧାନସଭା ଭିତରେ ନିଜେ ମନ୍ତ୍ରୀ କହିଥିଲେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯେ ସର୍ବନିମ୍ନ ସହାୟକ ମୂଲ୍ୟରୁ ଯଦି କିଏ ଟଙ୍କାଟିଏ କମ୍ କରିବ ତା ବିରୁଦ୍ଧରେ ଫୌଜଦାରୀ ମୋକଦ୍ଦମା ହେବ। ଖୋଲାଖୋଲି 10 କେଜି 15 କେଜି କଟନୀ ଛଟନୀ ହେଲା। ଏ ସରକାର କେତେଟା ମିଲର୍ସ ବିରୁଦ୍ଧରେ ଆକ୍ସନ ନେଲା?
ସେପଟେ ବିଜେପିର ଅଭିଯୋଗ ଉପରେ ଜବାବ ରଖିଛି ବିଜେଡି। ଦଳ କହିଛି ଯେ ସମାଲୋଚନା ଆଳରେ ବିଜେପି ସମାଲୋଚନା କରୁଛି। ଗତବର୍ଷ 77 ଲକ୍ଷ ମେଟ୍ରିକ୍ ଟନ୍ ଧାନରୁ 52 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ହୋଇଥିଲା, 28 ଲକ୍ଷ ଟନ୍ ପଡ଼ି ରହିଛି। ତେବେ ଉଷୁନା ଚାଉଳ କିଣିବା ବ୍ୟବସ୍ଥା ନାହିଁ। ଉଷୁନା ଚାଉଳ ଅଧିକ ଉତ୍ପାଦନ ହେଉଥିବାରୁ ତାହା ପଡ଼ି ରହୁଛି। ଏହି ଷ୍ଟକ୍ ଉଠିଲେ ଚାଷୀଙ୍କ ଲାଭ ହେବ ବୋଲି ଯୁକ୍ତି ବାଢ଼ିଛି ବିଜେଡି। ତେଣେ କଂଗ୍ରେସ ଏହି ପ୍ରସଙ୍ଗରେ ଉଭୟ ରାଜ୍ୟ ଓ କେନ୍ଦ୍ର ଉପରେ ଦୋଷ ଲଦିଛି।
ଚାଷୀଙ୍କର ହିଁ ୟା ଦ୍ୱାରା ସେମାନେ ଯେଉଁ ପ୍ରକ୍ରିୟାଟା ଏ ବର୍ଷର ପ୍ରକ୍ୟୁରମେଣ୍ଟ ବି ସେଥିରେ ବାଧାପ୍ରାପ୍ତ ହେବନି। ଯଦି ଚାଉଳ ନ ନେବେ, ଯଦି ଏଫ୍ସିଆଇରେ ଗୋଡାଉନ୍ ଗୁଡ଼ା ଭର୍ତ୍ତି ହେଇକି ଥିବ, ତାହେଲେ ଏ ପ୍ରକ୍ୟୁରମେଣ୍ଟରେ ଚାଷୀ ତାଙ୍କଠୁ ନ ଆଣିଲେ ଠିକଣା ସମୟରେ ଏ ଯେଉଁ ବ୍ୟବସ୍ଥାଟା ଅବ୍ୟବସ୍ଥିତ ହେଲେ ଲାଭ କାହାର ହେବ? ପୁସ୍ କରୁଛନ୍ତି, ପୁସ୍ ଚାଷୀଙ୍କ ସ୍ୱାର୍ଥ ପାଇଁ। ଚାଷୀ ଯଦି ଉଷୁନା ଚାଉଳ ଦେଖିବେ, ଆପଣ ଯୁଆଡ଼େ ଯାଆନ୍ତୁ, ମେଡ଼ିଆ ବି ଗାଁ ଗହଳିରେ ବି ଯେଉଁମାନେ ତାଙ୍କ ଆପଣଙ୍କ ମାନଙ୍କ ପ୍ରେଜେନ୍ସ ଅଛି, you go and any field, maximum ଚାଷୀ ତାଙ୍କ ବିହେଭିଅର ହେଉଛି ଉଷୁନା ପ୍ରଡ୍ୟୁସ୍ କରନ୍ତି। ତାହେଲେ ସେ କହିଦେଉନାହାନ୍ତି ଯେ ଚାଷୀଙ୍କଠୁ ପ୍ରକ୍ୟୁର କରନି।
କେନ୍ଦ୍ର ନିହାତି ଦେବା ଦରକାର ଚାଉଳ। ଖାଲି ଅରୁଆ ଚାଉଳ ଦଉଛି ଏଫସିଆଇ, ଉଷୁନା ଚାଉଳ ଦଉନି, ନଉନି କି ଦଉନି। ହାରାହାରି 30 କୋଟି ଟଙ୍କା ବାକି ପଡ଼ିଛି ଏଫସିଆଇ ଉପରେ। ତେଣୁକରି ସରକାର ତୁରନ୍ତ ଚାଉଳ ନଉ, ଚାଉଳ ଦଉ ଏବଂ ଆମ ଟଙ୍କା ଦେଲେ ଗରିବ ଚାଷୀଙ୍କଠୁ ଧାନ କିଣା ହେବ।
ଆଗାମୀ ଖରିଫ ଋତୁରେ ଧାନ କିଣା ପ୍ରକ୍ରିୟା ନେଇ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶାରୁ ବଳକା ଉଷୁନା ଚାଉଳ କିଣିବା ପାଇଁ ସେ ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି। ଚଳିତ ବର୍ଷ ଖରିଫରେ 52 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଉତ୍ପାଦନ ଲକ୍ଷ୍ୟ ଥିବାବେଳେ ଏଥିରୁ 28 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ବଳକା ରହିବ ଓ ତାହା ଏଫ୍ସିଆଇକୁ ଯୋଗାଇ ଦେବ ଓଡ଼ିଶା। ତେବେ ଗତବର୍ଷ Department of Food Procurement and Public ଡିଷ୍ଟ୍ରିବ୍ୟୁସନର କଟକଣା ଯୋଗୁଁ ଓଡ଼ିଶାରୁ ଚାଉଳ ନେଇନଥିଲା ଏଫ୍ସିଆଇ। ଫଳରେ କରୋନା କାଳରେ ରାଜ୍ୟର 10 ଲକ୍ଷ ଚାଷୀ କ୍ଷତି ସହିଛନ୍ତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news.